ଅଡୁଆରେ ଟ୍ରମ୍ପ। ଶପଥ ଗ୍ରହଣ ପୂର୍ବରୁ ତାଙ୍କୁ ମିଳିବ ସଜା। ଅପରାଧିକ ମାମଲାରେ ସେ ଦଣ୍ଡିତ ହେବେ। ଆଉ କିଛି ଦିନ ପରେ ଆମେରିକାରେ ଆରମ୍ଭ ହେବାକୁ ଯାଉଛି ଟ୍ରମ୍ପଙ୍କ ରାଜୁତି। ଜାନୁଆରୀ 20ରେ ଶପଥ ନେବେ ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ହେଲେ ଶପଥ ନେବା ପୂର୍ବରୁ ଏବେ ବଡ଼ ସଙ୍କଟରେ ପଡ଼ିଯାଇଛନ୍ତି ଟ୍ରମ୍ପ। ନ୍ୟୁୟର୍କର ଜଣେ ଜଜ୍ ଏପରି ନିର୍ଦ୍ଦେଶ ଦେଇଛନ୍ତି, ଯାହାଫଳରେ ତାଙ୍କ ରିପବ୍ଲିକାନ ପାର୍ଟିକୁ ଏକ ଶକ୍ତ ଝଟକା ଲାଗିଛି। ଏଭଳି ପରିସ୍ଥିତିରେ ଏବେ ଆଗକୁ କଣ ହେବ, ତାକୁ ନେଇ ସମସ୍ତଙ୍କ ମନରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନ୍ୟୁୟର୍କର ଜଣେ ବିଚାରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଦଣ୍ଡ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ହସ୍ ମନି ଅପରାଧିକ ମାମଲାରେ ଜାନୁଆରୀ 10ରେ ତାଙ୍କୁ ଦଣ୍ଡିତ କରାଯିବ। ବିଚାରପତିଙ୍କ ଏହି ଆଦେଶ ଏପରି ଏକ ସମୟରେ ଆସିଛି, ଯେତେବେଳେ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି ଭାବେ ଶପଥ ନେବାକୁ ଯାଉଛନ୍ତି। ତେବେ ଟ୍ରମ୍ପଙ୍କ ଉପରେ ଲାଗିଥିବା ଏହି ହସ୍ ମନି କେସ୍ କଣ, ଆସନ୍ତୁ ଜାଣିବା। ସୂଚନା ଅନୁସାରେ 2006 ମସିହାରେ ଟ୍ରମ୍ପ ଆଡଲ୍ଟ ଷ୍ଟାର ଷ୍ଟର୍ମି ଡାନିଏଲ୍ସଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ ଏବଂ ଏକଥା କାହା ଆଗରେ ପ୍ରକାଶ ନ କରିବାକୁ ତାଙ୍କୁ ମୋଟା ଅଙ୍କର ଟଙ୍କା ଦେଇଥିଲେ। ଏହି ଟଙ୍କା ପାଇଁ ସେ ତାଙ୍କ ବ୍ୟବସାୟିକ ରେକର୍ଡରେ ହେରଫେର କରିଥିଲେ ଆଉ ଅର୍ଥ ହଡପ ମାମଲାରେ ଶେଷରେ ସେ ଦୋଷୀ ସାବ୍ୟସ୍ତ ହୋଇଥିଲେ, ଯେଉଁଥିପାଇଁ ତାଙ୍କୁ ଜାନୁଆରୀ 10ରେ ଦଣ୍ଡିତ କରାଯିବ। ତେବେ ଆଶ୍ୱସ୍ତିକର କଥା ହେଉଛି, ଟ୍ରମ୍ପଙ୍କୁ ଏଥିପାଇଁ ଜେଲ୍ ଯିବାକୁ ପଡ଼ିବ ନାହିଁ। ତାଙ୍କୁ ସର୍ତ୍ତମୂଳକ ଭାବେ ମୁକ୍ତ କରାଯିବ। ଏପରିକି ଶୁଣାଣି ସମୟରେ ଟ୍ରମ୍ପଙ୍କୁ ଭର୍ଚୁଆଲ କିମ୍ବା ବ୍ୟକ୍ତିଗତ ଭାବେ କୋର୍ଟରେ ହାଜର ହେବାକୁ ମଧ୍ୟ ସ୍ୱାଧୀନତା ଦିଆଯାଇଛି। ତେବେ ଏହି ନିଷ୍ପତ୍ତି ପରେ ଡୋନାଲ୍ଡ ଟ୍ରମ୍ପ ଏପରି ପ୍ରଥମ ରାଷ୍ଟ୍ରପତି ହେବେ, ଯିଏ ଗୁଣ୍ଡାଗର୍ଦ୍ଦି ମାମଲାରେ ଦୋଷୀ ସାବ୍ୟସ୍ତ ହେବା ପରେ ଶପଥ ନେବାକୁ ଯାଉଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।